ଏଭ୍ରିୱାନ୍, ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ WH କ୍ୱେଶ୍ଚନ୍ରେ ଥିବ, ତାକୁ କେମିତି କରିବା, ତାର ଫର୍ମୁଲା କ'ଣ, ସେ ବିଷୟରେ ଆଜି ଡିସ୍କସ୍ କରିବି। Question form of the sentence is changed in the declarative. ଅର୍ଥାତ୍ କ୍ୱେଶ୍ଚନ୍ଟି ଆମକୁ ଏଠି ଇଣ୍ଟରଗେଟିଭ୍ରେ ଦେଇଥାଏ ବା WH question ଥିବ, କିନ୍ତୁ ଆମେ ତାକୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରିବା, ପ୍ରଥମେ ତାକୁ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିବା। ସେକେଣ୍ଡ ଚେଞ୍ଜ ହେଉଛି tense, pronouns, possessives, adverbs of time and place, ଏଇସବୁ ଚେଞ୍ଜ ହେବ। କ୍ୱେଶ୍ଚନ୍ ମାର୍କ ଏଠି ରିମୁଭ୍ ହେଇଯିବ। ପୁଣି ଇଣ୍ଟ୍ରୋଡକ୍ଟରୀ ଭର୍ବ ଗୁଡ଼ା ଚେଞ୍ଜ ହେଇଯିବ। ଯେମିତି ସେ ଥିଲେ ଆସ୍କଡ୍ କିମ୍ବା ଇନକ୍ୱାୟାର୍ଡ କିମ୍ବା ୱଣ୍ଡର ଏଟସେଟ୍ରା, ଇଣ୍ଟ୍ରୋଡକ୍ଟରୀ ଭର୍ବ ଗୁଡ଼ା ଚେଞ୍ଜ ହେବ। Question word when, who, what etcetera, ତ ଏଇଟା ରହିବ, ଆମର ଇନଡାଇରେକ୍ଟ ସ୍ପିଚ୍ରେ ବି ରିପିଟ୍ ହେବ, କିନ୍ତୁ ଏଟା ରିପୋର୍ଟିଂ ଭର୍ବର ପରେ ରହିବ। ଏକ୍ଜାମ୍ପଲ୍ ଗୋଟେ ଅଛି, The teacher said to me, "What is your name?" Interrogative sentence ଆଉ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଭିତରେ କ'ଣ ପାର୍ଥକ୍ୟତା ରହିଛି? ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ଆସେ, ତାପରେ ହେଲ୍ପିଂ ଭର୍ବ ଆସେ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପ୍ରଥମେ ହେଲ୍ପିଂ ଭର୍ବ ଆସେ, ତାପରେ ସବଜେକ୍ଟ ଆସିଥାଏ। ଫାର୍ଷ୍ଟ ରୁଲ୍ ଥିଲା ବା ଫାର୍ଷ୍ଟ ଚେଞ୍ଜେସ୍ ଥିଲା ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପ୍ରଥମେ କରିବା। The teacher asked me what my name was. ଇଣ୍ଟରୋଗେଟିଭ୍ରେ first helping ଭାର୍ବ ଥିଲା, ତାପରେ ସବଜେକ୍ଟ your ଥିଲା, କିନ୍ତୁ ଏଠି ଆମେ ହେଲ୍ପିଂ ଭାର୍ବକୁ ଆମେ ପ୍ରୋନାଉନ୍ର ପରେ ଆଣିବା। He said to me, "Where are you going?" He asked me where I was going. ପରି କହିଥିଲି, ଇଣ୍ଟ୍ରୋଡକ୍ଟରୀ ଭର୍ବ ସେଡ୍ଟା ଆସ୍କଡ୍ ହେଇଗଲା। WH question ବି ରିପିଟ୍ ହେବ, ତ WH question where ବି ଏଠି ରହିଛି। ପ୍ରୋନାଉନ୍ ଚେଞ୍ଜ ହେବ, ପ୍ରୋନାଉନ୍ you ଥିଲା, ଏଠି I ବି ହେବ। ଟେନ୍ସ ବି ଚେଞ୍ଜ ହେଇଛି, ସେଠି ଆର୍ ଥିଲା, ଏଠି ୱାଜ୍ ହେଲା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମଧ୍ୟ ଆମେ କରିଛନ୍ତି। ସେଠି ପ୍ରଥମେ କ୍ୱେଶ୍ଚନ୍ରେ ଆମର ହେଲ୍ପିଂ ଭାର୍ବ ଥିଲା, ତାପରେ ସବଜେକ୍ଟ ଥିଲା ୟୁ। ଏଠି ଯେତେବେଳେ ଆନ୍ସର୍ କରୁଛନ୍ତି ଡିକ୍ଲାରେଟିଭ୍ରେ, ପ୍ରଥମେ ଆସୁଛି ଆମର ସବଜେକ୍ଟ, ତାପରେ ହେଲ୍ପିଂ ଭାର୍ବ ୱାଜ୍ ଆସୁଛି। I said to my friend, "What are you reading?" I asked my friend what he was reading. ଗୁଡ଼ିକ ସେମିତି ସେମ୍ ଫର୍ମୁଲାରେ ଆମେ ଚେଞ୍ଜ କରୁଛନ୍ତି। The baby said to the stranger, "Who are you?" The baby asked the stranger who he was. They said the girl, "Why did you insult us?" They asked the girl why she had insulted them. Previous ଭିଡ଼ିଓରେ ଟେନ୍ସ ଚେଞ୍ଜ କରିବା ପାଇଁ ଯେଉଁ ଫର୍ମୁଲା ସବୁ କହିଥିଲି, ସେମ୍ ଟେନ୍ସ ଫର୍ମୁଲାରେ ଏଠି ମଧ୍ୟ ଇଣ୍ଟରୋଗେଟିଭ୍ରେ ବି ଆମେ ମଧ୍ୟ କରିବା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ତୁଳନାରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଇନଡାଇରେକ୍ଟ ସ୍ପିଚ୍ରେ କିଛିଟା ଆଡ଼ିସନାଲ୍ ଚେଞ୍ଜେସ୍ର ଆବଶ୍ୟକତା ଅଛି। ୟେସ୍ ଅର୍ ନୋ ଟାଇପ୍ର ଇଣ୍ଟରୋଗେଟିଭ୍ ଦେଖିବା ଆମେ। ଇଣ୍ଟରୋଗେଟିଭ୍ ଟୁ ଟାଇପ୍ସରେ କରନ୍ତି, ଗୋଟେ WH କ୍ୱେଶ୍ଚନ୍ରେ, ଆଉ ଗୋଟେ yes or no type of question, ଯେଉଁଟାକି ଆମେ ହେଲ୍ପିଂ ଭର୍ବ ମାଧ୍ୟମରେ କରିଥାନ୍ତି ବା ଅକ୍ସିଲାରୀ ଭର୍ବ ମାଧ୍ୟମରେ କରିଥାନ୍ତି। ସେମ୍ ବଦଳରେ ଏଠି ସେଲ୍ ବୋଲି ଟାଇପ୍ ହେଇଯାଇଛି, ତ ଏଇଟା ସେମ୍ ପ୍ରୋସିଡ଼ିଓରରେ ଆମେ କରିବା। WH କ୍ୱେଶ୍ଚନ୍ର ଯେମିତି ପ୍ରୋସିଡ଼ିଓରରେ କଲେ, ଏଠି ମଧ୍ୟ ସେମ୍ ପ୍ରୋସିଡ଼ିଓରରେ କରିବା। ବଟ୍ ଏଠି ଆମେ ଆଉ ଗୋଟେ ଜିନିଷ ନ୍ୟୁ ଥିଙ୍ଗସ୍ ଆଡ଼୍ କରନ୍ତି ୟେସ୍ ଅର୍ ନୋ ଟାଇପ୍ କ୍ୱେଶ୍ଚନ୍ରେ, that is if or whether. If ଲଗେଇବା କିମ୍ବା ହ୍ୱେଦର ଲଗେଇବା, କେଉଁଠି ଲଗେଇବା? Is placed after the introductory verb. Introductory ଭର୍ବର ପରେ ଆମେ if କିମ୍ବା ହ୍ୱେଦର ଲଗେଇକି କରିବା। He said to her, "Is your husband at home?" Question mark. ତ ଏଠି ସେଡ୍ଟା ଆମର ଇଣ୍ଟ୍ରୋଡକ୍ଟରୀ ଭର୍ବ ଅଛି, ଇଣ୍ଟ୍ରୋଡକ୍ଟରୀ ଭର୍ବ ଚେଞ୍ଜ ହୁଏ, ସେଡ୍ଟା ହେଇଗଲା asked. He asked her if or whether her husband was at home. ଏଟା ଏକାଥରେ ୟୁଜ୍ କରିବ ନାହିଁ if ଆଉ ହ୍ୱେଦରକୁ, ଯେଉଁଟା ୟୁଜ୍ କରିବ ଅଲ୍ଟରନେଟିଭଲି ଗୋଟିଏ ହିଁ କରିବ। ବାକି ସବୁ ସେମ୍ ଫର୍ମୁଲାରେ ହେଲା। The boy said, "Can I meet you?" The boy asked whether he could meet the principal. ମଡାଲରେ କହିଥିଲି, ମଡାଲ ତାର ପାଷ୍ଟ ଫର୍ମରେ ପଳେଇ ଆସିବ, ଯେହେତୁ can ଅଛି, ସେଇଟା could ହେଇଗଲା। Meena said, "Am I your servant?" Meena asked whether she was his servant. I said to my friend, "Are you fine?" I asked to my friend whether she was fine.